ମଙ୍ଗଳାକୁ ତୁ ସବୁକିଛି ବୁଝେଇ ଦେଇଛୁ ତ? ସିଏ ଏ ବାହାଘରରୁ ପଛକୁ ଆଉ ହଟିଯାଇନି ତ?
ନାଇଁ ନାଇଁ ମା, ଘଟଣାଟାକୁ ମୁଁ ସମ୍ଭାଳି ନେଇଛି।
ତୁ ଖାଲି ବାହାଘର ହବା ଯାଏ ରହିଯା। ମୁଁ ଭଲ ଭାବରେ ଜାଣିଛି ତୋ ମନ ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି, ଆଉ ଯେତେ ଶୀଘ୍ର ସମ୍ଭବ ତୁ ସେ ଝିଅକୁ ଧ୍ୱଂସ କରିଦେବାକୁ ଚାହୁଁଛୁ। ହେଲେ ବାହାଘର ହବା ଯାଏଁ ତତେ ତୋ ନିଜକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ।
Have a seat.
ଚରଣ, ସେ ଝିଅ ମଙ୍ଗଳାକୁ ତୁ ସବୁକିଛି ବୁଝେଇ ଦେଇଛୁ ତ? ସିଏ ଏ ବାହାଘରରୁ ପଛକୁ ଆଉ ହଟିଯାଇନି ତ?
ନାଇଁ ନାଇଁ ମା, ଘଟଣାଟାକୁ ମୁଁ ସମ୍ଭାଳି ନେଇଛି।
ଚରଣ, ତୁ ଖାଲି ବାହାଘର ହବା ଯାଏ ରହିଯା। ମୁଁ ଭଲ ଭାବରେ ଜାଣିଛି ତୋ ମନ ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି, ଆଉ ଯେତେ ଶୀଘ୍ର ସମ୍ଭବ ତୁ ସେ ଝିଅକୁ ଧ୍ୱଂସ କରିଦେବାକୁ ଚାହୁଁଛୁ। ହେଲେ ବାହାଘର ହବା ଯାଏଁ ତତେ ତୋ ନିଜକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ।
Big B, ତମେ ଯଦି ମୋତେ ବାସ୍ ଆଗରୁ ଏଇ କଥା କହିଥାନ୍ତ ଯେ ସେ ଝିଅକୁ ବାହାଘର ପରେ ଟର୍ଚର କରିବାର ଅଛି, ତାହେଲେ ମୋତେ ଏତେ ସବୁ ନାଟକ କରିବାକୁ ବି ପଡ଼ିନଥାନ୍ତା। Honestly, Big B, I hate that girl. I hate her guts. ଥରେ ଖାଲି ତମ ବାହାଘରଟା ହେଇଯାଉ, ତାପରେ ଯାଇ ମୁଁ ସେ ଝିଅକୁ ବତେଇବି ଯେ କରଣ କି ଜିନିଷ। କ'ଣ ହେଲା ବିଗ୍ ବି, ମୋ ମସାଜ ତମକୁ ଭଲ ଲାଗିଲାନି?
ମୋତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି।
ହଉ ତାହେଲେ ଯା, ଟିକେ ଭଲକି ଆରାମ କରିନେ। କାଲି ତତେ ବହୁତ ବଡ଼ ପରୀକ୍ଷା ଦେବାର ଅଛି। ମୁଁ ଭଲ ଭାବରେ ଜାଣେ ଚରଣ, ସେ ଝିଅ ଯେତେବେଳେ ତୋ ସାମ୍ନାକୁ ସଜବାଜ ହେଇକି ଆସିବ, ତୋର ଇଚ୍ଛା ହବ ଯେ ତା ବେକ ଚିପିକି ତାକୁ ଜୀବନରୁ ମାରିଦେବାକୁ। ହେଲେ ନାଇଁ ଚରଣ, ତତେ ଜୋର ଜବରଦସ୍ତ ହସିବାକୁ ପଡ଼ିବ ଆଉ ତା ଆଙ୍ଗୁଠିରେ ନିର୍ବନ୍ଧର ମୁଦି ପିନ୍ଧେଇବାକୁ ପଡ଼ିବ। ଚରଣ, ତୁ ତୋ କ୍ରୋଧକୁ ଆଉ କିଛି ସମୟ ପାଇଁ ଦବେଇକି ରଖ, ମାତ୍ର ଆଉ କିଛି ସମୟ ପାଇଁ। ମଙ୍ଗଳା, କାଲି ସକାଳର ସୂର୍ଯ୍ୟ କିରଣ ତୋ ଜୀବନରେ ସୁନେଲି କିରଣ ନୁହଁ, କଳା ଅନ୍ଧାର ଭରିଦବ, ଆଉ ସେଇଟା ବି ସାରା ଜୀବନ ପାଇଁ।